Hi guys, welcome back to my channel. ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଆମର ସବୁ ଛୁଟି ଅଛି, ତ ଆମେ ଏବେ ବାହାରିଛୁ ନରାଜ ଯିବୁ ବୋଲି। ତ ଚାଲନ୍ତୁ ଦେଖିବା ଆମେ ସେଠି କ'ଣ ସବୁ କରୁଛୁ।
ଘର ଛାତ ଉପରେ ବି ଆମେ ତ୍ରିରଙ୍ଗା ଲଗେଇକି ହର ଘର ତ୍ରିରଙ୍ଗାରେ ସାମିଲ ହେଇଛୁ। ତ ନରାଜ ଅଭିମୁଖେ ଆମର ଯାତ୍ରା ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ଯେ କେତେ ପାଣି ଆସିଯାଇଛି ଏସବୁ ରୋଡ଼ ସାଇଡ଼୍ ପାଖକୁ, ବହୁତ ପାଣି ଆସିଯାଇଛି। ତ ଆମେ ନରାଜରେ ପହଞ୍ଚି ଯାଇଛୁ। ଆଉ ଲୋକଙ୍କ ଭିଡ଼ ତ ଏତେ ଜୋରସେ ସେଠି ହେଇଛି, ଭଗବାନ, ଯେମିତି ସେଠି ଗୋଟେ ବାଲିଯାତ୍ରା ଫାଲିଯାତ୍ରା ଚାଲିଛି ସେମିତି, କିଛି ମେଳା ଚାଲିଲେ ଯେମିତି ଭିଡ଼ ହୁଏ, ସେମିତି ସେଠି ପାଣି ଦେଖିବା ପାଇଁ ଯାଇକି ଲୋକ ପହଞ୍ଚିଛନ୍ତି। ହେଲେ ଆମେ ଭାବିନଥିଲୁ କି ସେଠି ଏତେ ଲୋକ ହେଇଥିବେ, ପାଣି ଦେଖିବା ପାଇଁ ଏତେ ଲୋକ ଯାଇଥିବେ ବୋଲି। ତ ଆମେ ଯାଇଥିଲୁ କି ଆମର ଗୋଟେ କାମ ଥିଲା କି ଯେଉଁ ବାହାଘର ବେଳେ ସବୁ ଯେଉଁ ଜିନିଷ ଥାଏ, ବାହା ମକୁଟ ଖରିକା, ବଢ଼ି ଆସିଲେ ବଢ଼ି ପାଣିରେ ସେସବୁକୁ ପକାଯାଏ। ତ ସେଥିପାଇଁ ଆମର ସବୁ ବାହା ଜିନିଷ ଗୁଡ଼ାକ ଥୁଆ ହେଇଥିଲା, ପଡ଼ି ପାରିନଥିଲା। ତ ଆମେ ଭାବିଲୁ କି ନରାଜ ଯିବୁ, ସେଇଠି ସେସବୁ ଜିନିଷ ପକାଇଦେବୁ ପାଣିରେ, ଆଉ ଟିକେ ବୁଲିବାଲିକି ଆସିବୁ, ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିବୁ। କିନ୍ତୁ ଦେଖିଲା ବେଳକୁ ସେଠି ଏତେ ଭିଡ଼ ହେଇଥିଲା ନା ସେଠି କେଉଁଠି ଟିକେ ଠିଆ ହେବାକୁ ଜାଗା ଥିଲା, ନା ସେଠି ବୁଲିବାକୁ ମାନେ ଜାଗା ଥିଲା। ଆମକୁ ପୁରା ଏଇସବୁ ଜିନିଷ ପକାଇବା ପାଇଁ ପୁରା ନଈ ମଝିକୁ ଯିବାକୁ ପଡ଼ିଲା, ତାପରେ ଯାଇକି ଆମକୁ ସେଠି ଠିଆ ହେବାକୁ ଜାଗା ମିଳିଲା। ତ ଏ ଦେଖନ୍ତୁ, ପଡ଼ୁ ପଡ଼ୁ ମାନେ ଏତେ ଜୋରସେ ପାଣି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇ ଯାଉଛି ବି ଜଣା ପଡ଼ୁନି। ଏବେ ତ ସନ୍ଧ୍ୟା ହେବାକୁ ଆସିଲାଣି, ଟାଇମ୍ 5:30, 6ଟା ପାଖାପାଖି ହେଇଗଲାଣି। କେତେ ସୁନ୍ଦର ଭ୍ୟୁ ତ ବହୁତ ବଢ଼ିଆ ଆସୁଛି ଆକାଶର, ପାଣିର, ସୂର୍ଯ୍ୟର। ତାକୁ ସବୁ ଦେଖିବା ପାଇଁ ଲୋକଙ୍କର ଏତେ ସାରା ଭିଡ଼। ଆମେ ଫେରିଲା ବେଳକୁ ବି ବହୁତ ମାନେ ଭିଡ଼ ଥିଲା, ଭିଡ଼ କମିନଥିଲା, ଭିଡ଼ ଆହୁରି ବଢ଼ୁଥିଲା। ସମସ୍ତେ ଆସିକି ପହଞ୍ଚି ଯାଇଛୁ ଚାଟ୍ ଖାଇବା ପାଇଁ। ବାହାରକୁ ଯିବା ଫୁଲ୍ ଫ୍ୟାମିଲି ନେଇକି, ଆଉ ପେଟ ପୂଜା ନ କରିକି ଘରକୁ ଆସିବା ସେମିତି ତ ହେଇପାରିବନି। ତ ସମସ୍ତେ ଏବେ ୱେଟ୍ କରିଛନ୍ତି ଚାଟ୍ ଖାଇବାକୁ। ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଛୋଟ ଛୁଆଟେ, କ୍ୟୁଟ୍ ଛୁଆଟେ, ସେ ଅନଉଛି ଆମମାନଙ୍କୁ। ତ ଚାଟ୍ର ପ୍ଲେଟ୍ ଆସିଯାଇଛି ସମସ୍ତଙ୍କ ହାତକୁ, ଆଉ ଏବେ ସମସ୍ତେ ଖାଇବାରେ ବିଜି। ଟେଷ୍ଟି। ତ ମୋ ମଝିଆ ଭଉଣୀ ତ ଗୁପଚୁପ୍ ନ ଖାଇଲେ ସେ ଜମା ବି ଘରକୁ ଆସିବନି। ତ ସେଥିପାଇଁ ଏଇଠି ତା ପାଇଁ ଗୁପଚୁପ୍ ପାଇଁ ଆମେ ଠିଆ ହେଲୁ, ଆଉ ସେ ଗୁପଚୁପକୁ ଆନନ୍ଦର ସହିତ ଖାଉଛି। ତାପରେ ଆମେ ଗଲୁ ତ୍ରିଶୁଳିଆ ପାଖରେ ଗୋଟେ ନୂଆ ପାର୍କଟେ ଯେଉଁ ହେଇଛି, ସେ ପାର୍କ ଭିତରକୁ। କାହିଁକିନା ସେତେବେଳକୁ ଟାଇମ୍ ବହୁତ କମ୍ ହେଇଥିଲା, 7ଟା ବୋଧେ ବାଜିଥିଲା କି କ'ଣ। ଆମେ କହିଲୁ ଏତେ ଜଲ୍ଦି ଘରୁ ଯାଇ କ'ଣ କରିବୁ, ତ ସେଥିପାଇଁ ଆମେ ସେ ପାର୍କ ଭିତରକୁ ଗଲୁ। ଏଇଟା ପାର୍କରେ ମହାତ୍ମା ଗାନ୍ଧୀଙ୍କ ଉପରେ ବେଶୀ ଫୋକସ୍ କରାହେଇଛି, ଦେଖନ୍ତୁ। ତ ଏଇ ପାର୍କରେ ବି ଭିଡ଼ କମ୍ ନଥିଲା, ଭିଡ଼ ଏଇଠି ବି ବହୁତ ଥିଲା। ତ ଏଣ୍ଟ୍ରି କରିସାରିଲା ପରେ ଏଇଠି ରାଇଟ୍ ସାଇଡ଼୍ରେ ଅଛି ମହାତ୍ମା ଗାନ୍ଧୀଙ୍କର ହାତ ଚିହ୍ନ, ଦେଖନ୍ତୁ। ତ ଏଇ ଜାଗାଟା ହେଉଛି ଏଇ ପାର୍କର ମୁଖ୍ୟ ଆକର୍ଷଣ। ତ ଏଇଠି ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରଥମ ଥର ଓଡ଼ିଶାର କଟକ ଜିଲ୍ଲାକୁ ଆସିଥିଲେ ଅସହଯୋଗ ଆନ୍ଦୋଳନ ବିଷୟରେ ସଭା କରିବା ପାଇଁ, ତ ସେତେବେଳେ ସେ ଏଇ ଜାଗାରେ କାଠଯୋଡ଼ି ନଦୀ କୂଳରେ ବସିକି ସଭାଟା କରିଥିଲେ। ତ ଏଇ ସଭାରେ କସ୍ତୁରବା ବି ଗାନ୍ଧିଜୀଙ୍କ ସହିତ ଉପସ୍ଥିତ ଥିଲେ, ତ ଦେଖିପାରୁଥିବେ। ତ ସେଇ ସଭାଟାକୁ ହିଁ ଏଇଠି ପ୍ରେଜେଣ୍ଟ କରାହେଇଛି ଷ୍ଟାଚୁ ମାଧ୍ୟମରେ, ଗୋଟେ ବହୁତ ସୁନ୍ଦର କଳା କୃତି ମାଧ୍ୟମରେ ଏଇଠି ଦେଖା ହେଇଛି ସେ ସଭାଟା। ତ 1921 ମସିହା ମାର୍ଚ୍ଚ 23ରେ ଗାନ୍ଧିଜୀ ଆସିଥିଲେ, ଏଇଠି ସେଇଟା ଲେଖା ବି ହେଇଛି। ଗୋପବନ୍ଧୁ ବି ଥିଲେ ସେଇ ସଭାରେ। ବହୁତ ସୁନ୍ଦର ବନା ହେଇଛି ବି ସେଇଟା। ତ।
ତ ତାପରେ ତ ଆମର କିଛି ଚାଲିଲା ଫଟୋ ସୁଟ୍, ସବୁ ଫଟୋ ଉଠାଇବାରେ ବିଜି ହେଇଗଲେ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ପାର୍କର ଏଣ୍ଟ୍ରାନ୍ସଟା। କେତେ ସୁନ୍ଦର ମାନେ କଲର୍ରେ ସବୁ ମାନେ ଚିତ୍ର ବନା ହେଇଛି, ପୁରା କଲରଫୁଲ୍ ବନା ହେଇଛି କାନ୍ଥଟାକୁ, ଆଉ ବହୁତ ବଢ଼ିଆ ବି ଲାଗୁଛି ପାର୍କଟା। କାଠଯୋଡ଼ି ନଦୀ କୂଳରେ ଏଇ ପାର୍କଟା ନୂଆ ନୂଆ ବନା ହେଇଛି, କୋଭିଡ଼ ଟାଇମ୍ରେ ବନା ହେଇଥିଲା, ବର୍ଷେ ହେବ ବୋଧେ ବନା ହେଇଛି। ବହୁତ ବଢ଼ିଆ ବି ହେଇଛି ପାର୍କଟା। ତ I love Cuttack, ତ ଏବେ ତ ସବୁ ଜାଗାରେ I love I love ଲେଖା ହେଇଯାଉଛି। ତ ଏଇ ପାର୍କରେ ବି ଲେଖା ହେଇଛି I love Cuttack. ଆଉ ସେଇ ଜାଗାରେ ବି ମାନେ ଫଟୋ ଉଠାଇବା ପାଇଁ ଏତେ ଭିଡ଼ ଲୋକ, କିଏ ଏକୁ ଧରିଲାଣି, କିଏ ୟୁକୁ ଧରିଲାଣି, କିଏ ଦୁଇ ଜଣ ଲଭ୍ ଭିତରେ ଯାଇକି ବସିଗଲେଣି। ତ ବହୁତ ଭିଡ଼ ତା ଭିତରେ ବି ଫଟୋ ଉଠାଇବା ପାଇଁ। ଆଉ ମୋ ଶାଶୁ ମା ବି ୱେଟ୍ କରିଛନ୍ତି, ସେ ଲଭ୍ ସହିତ ଫଟୋ ଉଠାଇବେ। ହଁ, ତାଙ୍କର ବି ଅରମାନ ପୁରା ହେଇଗଲା, ଲଭ୍ଟା ଫାଙ୍କା ହେଇଗଲା। ମୋ ଭଉଣୀ ବି ଯାଇକି ଟିକେ ସେଇ ଫଟୋ ଫ୍ରେମ୍ ଭିତରେ ଆଡ଼ଜଷ୍ଟ ହେଇକି ଠିଆ ହେଇଗଲା। ବାବାଙ୍କର କ'ଣ ଯାଏ ଆସେ, ସେ ତାଙ୍କର ଗୋଡ଼ ହାତ ଲମ୍ବେଇକି ସେଇଠି ଶୋଇପଡ଼ିଲେଣି। ତାପରେ ଆମେ ସେ ପାର୍କରେ ବୁଲିଲୁ। ଆକ୍ଚୁଆଲି ଦେଖିବାକୁ ଗଲେ ପାର୍କଟା ବଡ଼, କିନ୍ତୁ ସେଇଠି ଏତେ ବି କିଛି ନାହିଁ, ବାସ୍ ଖାଲି ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁଟା ଅଛି ସେଇ ଏଣ୍ଟ୍ରି ପାଖରେ, ଆଉ I love Cuttack. ଆଉ ଏଇଟା ମାନେ ବେସିକାଲି ବୋଧେ ଜଗିଂ ପାଇଁ ବନା ହେଇଛି, ନହେଲେ ଆଉ କିଛି ବି ଦୋଳି ଫୋଳି ଏତେ ନାହିଁ। ପୁରା ନଦୀ ସାଇଡ଼୍ରେ, ଆଉ ପାଣି ବନ୍ୟା ପାଇଁ ପୁରା ପାର୍କ ପାଖକୁ ଆସି ପାଣି ଲାଗିଯାଇଛି।
ଗାଇସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ, ବୁଲାବୁଲି ସବୁ ସରିଗଲା। ତ ଏବେ ଟାଇମ୍ ହେଲାଣି ଆସିକି 8:30। ଆମର ଇଣ୍ଡିପେଣ୍ଡେନ୍ସ ଡେ ଏମିତି ବୁଲାବୁଲିରେ ଗୋଟେ ବହୁତ ଦିନ ପରେ ଫ୍ୟାମିଲି ସବୁ ଏକାଠି ହେଇକି ଗଲୁ ବୁଲିବା ପାଇଁ, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ତ ଆମେ ନରାଜ ଗଲୁ, ସେଇଠି କେମିତି ଭିଡ଼ ଭଗବାନ, ଯେମିତିକି ବାଲିଯାତ୍ରା ଚାଲିଛି ସେଇଠି ଏତେ ଭିଡ଼ ବୋଲି ଆମେ ଭାବିନଥିଲୁ। ତ ସେଇଠି ତ କିଛି ଆଉ ଖାଇ ହେଲାନି। ତାପରେ ଆମେ ପଛରେ ଆସିକି ସିଡିଏ ଭିତରେ ଗୋଟେ ଜାଗାରେ ଖାଇଲୁ। ତାପରେ ଆମେ ତ୍ରିଶୁଳିଆ ପାଖରେ ଗୋଟେ ଯେଉଁ ନୂଆ ପାର୍କଟେ ହେଇଛି, ସେ ପାର୍କ ଭିତରେ ବୁଲିକି ଘରକୁ ଆସିଗଲୁ। ଆମକୁ ଏତିକି ସବୁ ବୁଲିବା ପାଇଁ ଲାଗିଗଲା 3:30ରୁ 8:30। ତ ଏବେ ଆମେ ଘରେ ପହଞ୍ଚିଗଲୁ, ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ଆମେ ଟିକେ ଖାଇ ପିଇକି ଟିକେ ଟିଭି ଦେଖିକି ଶୋଇପଡ଼ିବୁ। ତ ଆଜି ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ନମସ୍କାର, bye bye, good night, I love you.